ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ PLI କିମ୍ବା RPLI କରନ୍ତି, ଯେତେବେଳେ ପଇସା ଦେଇ ପାରନ୍ତି, ପଲିସିଟି ଲାପ୍ସ ହେଇଯାଏ। ଲାପ୍ସ ହେଲେ ଆପଣଙ୍କର ତାକୁ ରିଭାଇଭାଲ୍ ପାଇଁ ଆପ୍ଲିକେସନ୍ ଭରନ୍ତି। ରିଭାଇଭାଲ୍ ଆପ୍ଲିକେସନ୍ଟି କିପରି ଭରିବେ ଏବଂ କ'ଣ କ'ଣ ଦେଇ, ଡକୁମେଣ୍ଟ ଦେଇ ତାହାକୁ ଆପଣଙ୍କ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବେ, ତାର ସବିଶେଷ ବିବରଣୀ ମୁଁ ଆମ ଏଇ ଭିଡ଼ିଓରେ ପ୍ରଦାନ କରିବି। କେମିତି ଫର୍ମ ଫିଲ୍ଅପ୍ କରିବେ ଏବଂ କେମିତି ରିଭାଇଭାଲ୍ କରିବେ, ତାର ସବିଶେଷ ବିବରଣୀ ଆପଣଙ୍କୁ ଭିଡ଼ିଓରେ ପ୍ରଦାନ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ, ଆଜି ଟପିକ୍ ଆରମ୍ଭ କରିବା। Application for revival of postal ବା rural postal life insurance policy. ଆପଣ ଜାଣିଛନ୍ତି, PLI ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ବା ସେମି ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛନ୍ତି ସେମାନଙ୍କ ପାଇଁ ଏବଂ ରୁରାଲ୍ ହେଉଛି ଯେଉଁମାନେ ଚାକିରି କରିନଥିବେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ କି ସେମି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବେ ସେମାନଙ୍କ ପାଇଁ। ତେବେ ଆସନ୍ତୁ, ଫିଲ୍ଅପ୍ ଫର୍ମଟି ଫିଲ୍ଅପ୍ କରିବା। ଦେଖନ୍ତୁ, "Please fill in the columns in capital letters", ଅର୍ଥାৎ କ୍ୟାପିଟାଲ ଲେଟର୍ସ ଫିଲ୍ଅପ୍ କରିବା ପାଇଁ ସେ କହିଛନ୍ତି। ଦେଲା ନେମ୍ ଅଫ୍ the ଇନ୍ସୁରାଣ୍ଟ। ଯେହେତୁ ଯିଏ ଇନ୍ସୁରାନ୍ସ କରିଛନ୍ତି ବା ବଣ୍ଡରେ ଯାହା ନାଁ ଅଛି, ବହିରେ ଯାହା ପାସବୁକ୍ ଆପଣ ଯେଉଁ ଦେଇଥିବେ, PLI କି RPLI passbook, ତାର ଯାହା ନାଁ ଅଛି, ସେଇ ନାଁଟା ଗୋଟେ ଆପଣ ଲେଖିବେ। ଯେହେତୁ ଏଠି ମୁଁ ଲେଖିଛି ମକରା ଦାସ, ଦେଖିଦିଅନ୍ତୁ, ଗୋଟେ ଗୋଟେ ଘର, ଗୋଟେ ଗୋଟେ ଯେଉଁ ସ୍କୋୟାର ଘର ହେଇଛି, ସେଇ ସ୍କୋୟାର ଘରେ ଗୋଟେ ଗୋଟେ ଆପଣ ଲେଟର୍ ଲେଖିବେ ନାଁର। ମିଡ଼ିଲ୍ ନେମ୍ ଯଦି ଥିବ, ମିଡ଼ିଲ୍ ନେମ୍ ଲେଖିବେ, ଲାଷ୍ଟ ନେମ୍ ଥିଲେ ଲାଷ୍ଟ ନେମ୍ ଲେଖିବେ। ତାପରେ କମ୍ୟୁନିକେସନ୍ ଆଡ୍ରେସ୍। ଦେଖ, ଆପଣଙ୍କର କମ୍ୟୁନିକେସନ୍ ଥିବ ଏଟ୍, ପୋଷ୍ଟ, ଭାଇଆ, ଯାହା ବି ଥିବ। ଦେଖନ୍ତୁ, ମୁଁ ଲେଖିଛି ଏଷ୍ଟ, ଭିଲେଜ୍ ବି ଯାହା ବି ଥିବ ଆପଣ ଭିଲେଜ୍, ସିଟି, ଷ୍ଟେଟ୍, ତାଲୁକ। ତାଲୁକ ହେଉଛି ଆପଣଙ୍କର ବ୍ଲକଟା, ଡିଷ୍ଟ୍ରିକ୍ଟ, କଣ୍ଟ୍ରି ଆଉ ପିନ୍କୋଡ଼୍। ତାପରେ ଆସିଲା ପଲିସି ନମ୍ବର। ଆପଣଙ୍କ ଯେଉଁଟା ପଲିସି ନମ୍ବର, ଯେଉଁଟା ବି ଆପଣ ରିଭାଇଭାଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପଲିସି ନମ୍ବରଟି ଆପଣ ଏଠି ଲେଖିବେ। ଆପଣ ଯେଉଁ ଭଳିଆ ପଲିସି ନମ୍ବର ଥିବ, ଧରନ୍ତୁ ମୋର ଏଠି ଅଛି R-OR-EF-50827, ଏଇଭଳି ମୋ ହାଇପେନ୍ ନମ୍ବରଟି ଅଛି। ତେବେ ଆପଣ ଦେଖିବେ, ପାସବୁକ୍ରେ ଲେଖା ହେଇଥିବ ସମ୍ ଆସୋର୍ଡ଼, ଅର୍ଥାৎ କେତେ ଟଙ୍କାର ଆପଣ ପଲିସି କରିଛନ୍ତି, ଲକ୍ଷେ, 5 ଲକ୍ଷ, 10 ଲକ୍ଷ। ଯେହେତୁ ଏଠି 5 ଲକ୍ଷରେ କରିଛି, ଏଠି ମୁଁ 5 ଲକ୍ଷ ଲେଖିଦେଲି। ଡେଟ୍ ଅଫ୍ ଆକ୍ସେପ୍ଟାନ୍ସ, ଅର୍ଥାৎ କେଉଁ ଦିନ ଆପଣ ଏଇଟା ଖୋଲିଛନ୍ତି, ଅର୍ଥାৎ କେଉଁ ଦିନ ପୋଷ୍ଟାଲ ଦ୍ୱାରା ଗ୍ରହଣ ହେଇଛି। ଦେଖିବେ, ଆପଣ ପାସବୁକ୍ ଦେଖିବେ, ପାସବୁକ୍ରେ ଲେଖାଥିବ କେଉଁ ଦିନ ଆପଣ ସେଇଟା ହେଉଛି ଗ୍ରହଣ କରାଯାଇଛି। ଯେହେତୁ ଏଠି ମୁଁ 16/4/2015ରେ ଗ୍ରହଣ କରାହେଇଛି, ତେଣୁ ଏଠି ମୁଁ 16/4/2015 ଲେଖିଲି। ଡେଟ୍ ଅଫ୍ ମ୍ୟାଚୁରିଟି, ଆପଣ ଯେତେବେଳେ ଦେଖିବେ, ଆପଣ ବଣ୍ଡ ପେପର୍ କିମ୍ବା ବଣ୍ଡ ପେପର୍ ହେଇଥାଉ କିମ୍ବା ଆପଣଙ୍କର ହେଉଛି ଯେଉଁ PLI ବହିରେ ଦେଖିବେ, ଯେତେବେଳେ ଆପଣ ଡିପୋଜିଟ୍ ବହିରେ ଦେଖିବେ, ସେଠି ମଧ୍ୟ ଲେଖା ହେଇଥିବ କେବେ ଏକ୍ସପୋର୍ଟ କେବେ କରାହେଇଛି, ମ୍ୟାଚୁରିଟି କେବେ ହେଉଛି। ସେଇଠି ଦୁଇଟା ଦେଖିକି ଲେଖିବେ। ଯେହେତୁ ଏଠି ମୋର ଡେଟ୍ ଅଫ୍ ମ୍ୟାଚୁରିଟି 16/4/2025 ହେଉଛି, ମୁଁ 16/4/2025 ମେନସନ୍ କଲି। ପ୍ରିମିୟମ୍ ଆପଣ ସେଠି କେମିତି ଦେଉଛନ୍ତି? ହାଫ୍ ଇୟର୍ଲି ଦେଉଛନ୍ତି ନା ମନ୍ଥଲି ଦେଉଛନ୍ତି ନା ଇୟର୍ଲି ନା କ୍ୱାର୍ଟରଲି? ଯେହେତୁ ମୁଁ ମନ୍ଥଲି ଦେଉଛି, ମନ୍ଥଲି ଦେଲି। ତାପରେ ଦେଲା period for which premium is due। ଦେଖିବେ, ଆପଣ ବହି ଦେଖିବେ କେଉଁ ମାସ ପର୍ଯ୍ୟନ୍ତ ଡିପୋଜିଟ୍ ହେଇଛି। ଯେହେତୁ ଆପଣଙ୍କ ଡିସେମ୍ବର ମାସ ପର୍ଯ୍ୟନ୍ତ ଡିପୋଜିଟ୍ ହେଇଥିବ, ଆପଣ ଜାନୁଆରୀ କତରୁ ପକାଇବେ। ଯଦି ଆପଣଙ୍କ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଡିପୋଜିଟ୍ ହେଇଛି, ଏପ୍ରିଲ କତରୁ ପକାଇବେ। ତାପରେ ସେଠି କ'ଣ ଲେଖିବେ ନା ଯେଉଁ ମସିହା ପର୍ଯ୍ୟନ୍ତ, ଧରନ୍ତୁ 2016 କି 18 କି 20, ଯାହା ମସିହା ପର୍ଯ୍ୟନ୍ତ ଡିପୋଜିଟ୍ ହେଇଛି, ଆପଣ ଡିପୋଜିଟ୍ କରିପାରୁନାହାନ୍ତି, ତାପରେ ଡିପୋଜିଟ୍ କରିବେ। ଯେହେତୁ ମୋର ଏଠି ଜାନୁଆରୀ ଡିସେମ୍ବର 2015 ପର୍ଯ୍ୟନ୍ତ ଡିପୋଜିଟ୍ ହେଇଥିଲା, ତେଣୁ ମୁଁ ଜାନୁଆରୀ 2016ରୁ ଟିଲ୍ ଡେଟ୍ ପର୍ଯ୍ୟନ୍ତ ପକାଇବି, ଯେହେତୁ ଆଜି ପର୍ଯ୍ୟନ୍ତ ମୁଁ ପଇସା ଦେଇପାରି ନାହିଁ। ତେବେ reason for non payment of premiums, if any, କ'ଣ କାରଣ କ'ଣ ଯେ ମୁଁ ଲେଖିଲି ଏଠି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ଯେହେତୁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ଦେଇପାରିନଥିଲି, ସେଥିପାଇଁ ଏଠି ମୁଁ ଲେଖିଲି। ତାପରେ ନେମ୍ ଅଫ୍ ପୋଷ୍ଟ ଅଫିସ୍, ସେଠି premium are desire to paid, ଆପଣ କେଉଁ ପୋଷ୍ଟ ଅଫିସରେ ପ୍ରିମିୟମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟାକୁ ଲେଖିବେ। ଭଦ୍ରକ, ଯେହେତୁ ମୁଁ ଏଇଟା ସବ୍ ପୋଷ୍ଟ ଅଫିସ୍ ଲେଖିଦେଲି ଭଦ୍ରକ, କିମ୍ବା ହେଡ଼୍ ପୋଷ୍ଟ ଅଫିସ୍, ଦୁଇଟା ଭଦ୍ରକ ମେନସନ୍ କଲି। ଯଦି ଆପଣଙ୍କର ସବ୍ ପୋଷ୍ଟ ଅଫିସ୍ କେଉଁଠି ଅଛି, ସେଇଟା ଲେଖିବେ ଏବଂ ହେଡ଼୍ ପୋଷ୍ଟ ଅଫିସଟା ଆପଣ ଏଠି ଲେଖିବେ। ତାପରେ ଏଠି କ'ଣ କରିବେ ନା "I hereby declare that", ଏଇଟା ଆପଣ ଜାଣିଛନ୍ତି ତ, ଡିକ୍ଲାରେସନ୍ ଦେବେ। ଦେଲା ପରେ ଏଠି ଆପଣ ନିଜେ ସିଗ୍ନେଚର୍ କରିବେ, ଫୋନ୍ ନମ୍ବର ଏବଂ ଫୋନ୍ ନମ୍ବର ଦେବେ। ତା ସହିତ ନିଜ ଫାଷ୍ଟ ନିଜ ନାଁଟି ଲେଖି, ଫାଷ୍ଟ ନିଜେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ନିଜ ନାଁ ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ। ଏଇଟା ହେଲା କ'ଣ ହେଲା ନା RPLI ପାଇଁ। PLI ବି ଏଇଭଳିଆ ଫର୍ମ ରହିବ। ତେବେ PLI ପାଇଁ ଏକ୍ସଟ୍ରା କ'ଣ? ଏଇ ଫର୍ମଟି PLI ପାଇଁ ଏକ୍ସଟ୍ରା ଯେ କ'ଣ, ସେମାନେ ଯେଉଁଠି ଚାକିରି କରିଥିବେ, ସେମାନେ ଚାକିରି ଯେଉଁଠି କରି ତାଙ୍କର ହାୟର ଏମ୍ପ୍ଲୟି କତିରୁ ଯେ ସେମାନେ ଆଣିବେ ଯେ PLI ସେମାନେ ଲାପ୍ସ କରିଦେଇଥିଲେ ଏବଂ ତାଙ୍କର କ'ଣ କୌଣସି ମେଡ଼ିକାଲ ହେଇନଥିଲା ଏବଂ ସେମାନେ କ'ଣ କରିବେ ନା କୌଣସି ଛୁଟିରେ ନଥିଲେ, ମେଡ଼ିକାଲ ଟ୍ରିଟମେଣ୍ଟ ଛୁଟିରେ, ଏଇ ଫର୍ମଟାକୁ ସେମାନେ କ'ଣ କରିବେ ନା ସେମାନେ ତାଙ୍କ ହାୟର ଅଥରିଟି ବା ତାଙ୍କର ଯିଏ ବି ତାଙ୍କର ଯେଉଁଠି ବି ତାଙ୍କ ଚାକିରି କରିଥିବେ, ସର୍ଭିସ୍ କରିଥିବେ, ତାଙ୍କ ହାୟର ଅଥରିଟି କତିରୁ ଏଇଟାକୁ ସେ କ'ଣ କରିବେ, ଫିଲ୍ଅପ୍ କରିକି ଆଣିବେ। ଯେ କ'ଣ ଲେଖା ହେଇଛି ନା "Certified that she Makara Das had not taken any leave on medical grounds." ମୁଁ ଆପଣଙ୍କୁ କହିଥିଲି ଯେ ମେଡ଼ିକାଲ ଗ୍ରାଉଣ୍ଡସରେ ହେଇନଥିବ। ଏବଂ ତାପରେ ଆସିଲା କ'ଣ ନା like instantly Ethiopia, gout, asthma, tobacco, cancer, leprosy, diabetes, etcetera. Medical certificate produced by him for time to time during the period from date.
His first unpaid premium has become the respect of PLI policy number. ଯଦି ଆପଣ PLI କରିଛନ୍ତି, ତେବେ ଏଇଭଳି ଭରିବେ। ଯଦି PLI RPLI କରିଛନ୍ତି, ଏଟା ଭରିବା ଦରକାର ନାହିଁ। ତେବେ ଆପଣ ଏଠି PLI ନମ୍ବରଟି ଲେଖିଦେଲେ। ତାପରେ ଏଠି ଆପଣ ଡେଟ୍ ଦେଲେ। ଡେଟ୍ ଦେଲା ପରେ ତାପରେ signature employer with designation staff, ଅର୍ଥାତ୍ ଆପଣ ଯାହା ଅଣ୍ଡରରେ ଚାକିରି କରିଛନ୍ତି, ଆପଣ ଯଦି କେଉଁ ସ୍କୁଲରେ ଅଛନ୍ତି, ଆପଣ ହେଡ଼ମାଷ୍ଟର ଦେବେ। ଯଦି ଆପଣ ବ୍ଲକ୍ ଲେବୁଲରେ ଅଛନ୍ତି, ବିଡ଼ିଓଙ୍କ କତିରୁ ଆଣିବେ। ଯଦି ଆପଣ କୌଣସି ଅଲଗା ଜାଗାରେ ଅଛନ୍ତି, ତେବେ ସେଇଠି ଆପଣଙ୍କ ଯଦି ହାୟର ଅଥରିଟି ଥିବେ, ସେଠି ଆପଣ କ'ଣ କରିବେ, ଏଇଟା ସିଗ୍ନେଚର୍ କରିକି ଆଣିବେ। ସିଗ୍ନେଚର୍ ସହିତ ଷ୍ଟାମ୍ପ ମାରିକି ଦେବେ। ଏଇଟା ଗଲା ଫାର୍ଷ୍ଟ ପେଜ୍ର। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଭଲକି। ଏଇଟା ହେଇଗଲା ଫାର୍ଷ୍ଟ ପେଜ୍ର। ତାପରେ ଆସିବ ସେକେଣ୍ଡ ପେଜ୍ରେ ଆସିବ। ଏଠି ଗୋଟେ ମେଡ଼ିକାଲ ରିପୋର୍ଟ ପ୍ରଦାନ କରି, ଯେହେତୁ ଆପଣ ଦେଇନଥିଲେ, ମେଡ଼ିକାଲ ରିପୋର୍ଟ ଗୋଟେ ଇଏକୁ ଦେବେ। ତେବେ ଦେଖନ୍ତୁ, Department of Post of India, I have examined Shri ବା ଶ୍ରୀମତୀ ଶ୍ରୀ ମକରା ଦାସ on 26/4/2020, found him continuous good health। ଅର୍ଥାତ୍ ତାଙ୍କର ହେଲ୍ଥରେ କୌଣସି ଖରାପ ହେଇନାହିଁ। ସେ ତାଙ୍କ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ କ'ଣ ପ୍ରିମିୟମଟି ଦେଇପାରିନଥିଲେ। ସିଗ୍ନେଚର୍ ଅଫ୍ the insurance, ଅର୍ଥାତ୍ ଯିଏ ବି ଇନ୍ସୁରାନ୍ସ ଯାହାର ଅଛି, ସେଇଠି ସିଗ୍ନେଚର୍ କରିବେ, ପ୍ଲେସ୍ ଲେଖିବେ, ଡେଟ୍ ଦେବେ। ତାପରେ ହେଲା ସିଗ୍ନେଚର୍ ଅଫ୍ MO, ହେଲା ମେଡ଼ିକାଲ ଅଫିସର। ମେଡ଼ିକାଲ ଅଫିସର ଯିଏ ବି ଥିବେ, ସେଠି ସିଗ୍ନେଚର୍ ନାଁ, ନିଜ ନାଁ ଲେଖିବେ ଏବଂ ସିଗ୍ନେଚର୍ କରିବେ। ତାପରେ ଏପଟରେ ବାମ ପଟରେ କ'ଣ କରିବେ ନା, ସେ ଡେଜିଗ୍ନେସନ୍ ଲେଖିବେ ମେଡ଼ିକାଲ ଅଫିସର, ସିଲ୍ ଏବଂ ସେ ଡେଟ୍ ପକାଇକି ସିଗ୍ନେଚର୍ କରିବେ। ସିଲ୍ ଖାଲି ମାରିଦେଲେ ଚଳିବ। ଏପଟରେ ସିଗ୍ନେଚର୍ ନାଁ ଲେଖି ସିଗ୍ନେଚର୍ କରିବେ। ତାପରେ form of statement of respect person, ଅର୍ଥାତ୍ ଆପଣ ଜାଣିଥିବେ ଯେ ଦୁଇ ଜଣଙ୍କ କତିରୁ ଆମେ ଦୁଇଟା ପର୍ସନ୍ କତିରୁ ନେବା ଯେ କ'ଣ ନା ଏମାନେ ଜାଣିଛନ୍ତି, ଏମାନେ କହୁଛି କ'ଣ ନା ସେମାନେ କୌଣସି କିଛି ଅସୁବିଧାରେ ପଡ଼ି ନାହାନ୍ତି ଏବଂ ସେମାନେ କ'ଣ କରୁଛନ୍ତି ନା ଅକୁପେସନ୍ ଚେଞ୍ଜ କରିନାହାନ୍ତି, ଅର୍ଥାତ୍ ଯାହା ବି ଥିଲେ ସେ ଅକୁପେସନ୍ରେ ଚାଲିଛନ୍ତି। ଦୁଇଟି ଲୋକଙ୍କ କତିରୁ ଆପଣ ଡିକ୍ଲାରେସନ୍ ନେବେ, ଷ୍ଟେଟମେଣ୍ଟ ନେବେ। ଦେଖନ୍ତୁ, ମୁଁ ଏଇଟା ସୁଲୋଚନା ଦାସଙ୍କ କତିରୁ ନେଇଛି। I Sulochana Das hereby certified that Shrimati ବା ଶ୍ରୀ ମକରା ଦାସ ହୋଲ୍ଡର ପଲିସି ନମ୍ବର ଏତିକି। ଆପଣ ଏଠି ନିଜ ନାଁ ଲେଖିବେ, ଯେ ଇନ୍ସୁରାନ୍ସ ଥିବେ ତାଙ୍କ ପଲିସି ନମ୍ବର ଲେଖିବେ, personally known to me 5 years ବା 2 ଇୟର୍ସ, 3 ଇୟର୍ସ, ଆପଣ ଯାହା ଏଠି ଲେଖିପାରିବେ। ତାପରେ ଏଠି ସିଗ୍ନେଚର୍ କରିବେ କି ଯିଏ ଆପଣଙ୍କ ରେସ୍ପେକ୍ଟଫୁଲ୍ ପର୍ସନ୍ ଯିଏ କରୁଛନ୍ତି, ସୁଲୋଚନା ଦାସ, ଡେଟ୍ ପକାଇବେ ଏବଂ ଅକୁପେସନ୍ ତାଙ୍କର କ'ଣ ଅକୁପେସନ୍, ଫାର୍ମାର କି ହାଉସ୍ ୱାଇଫ୍ ଯାହା ବି ଥିବେ, ସେ ସେଠି ଲେଖିବେ। ତାପରେ ସେକେଣ୍ଡ ଆସିଲା କି I Kuntala Kandhei hereby that she Makara Das holder policy, ଯାହା ବି ଆପଣ ପଲିସି ନମ୍ବର ଥିବେ, personal to known me 5 years। ଦୁଇ ଜଣ ମୁଁ କହିଥିଲି, ଦୁଇ ଜଣଙ୍କ ନାଁ ଏଠି ଦେବେ। ତାପରେ ଏଠି କ'ଣ ସିଗ୍ନେଚର୍ କରିବେ, ଯିଏ ବି ଆପଣଙ୍କ ରେସ୍ପନ୍ସିବଲ୍ ପର୍ସନ୍ ଥିବେ, ସେ ସିଗ୍ନେଚର୍ କରିବେ। ଯେହେତୁ କୁନ୍ତଳା ପାଢ଼ୀ ସିଗ୍ନେଚର୍ କଲେ ଏବଂ ଡେଟ୍ 26/4/2021, ଅକୁପେସନ୍ ସେ ଫାର୍ମାର। ତେବେ to be complete by post office, ଏଟାକୁ ଛାଡ଼ିଦେବେ, ଯେହେତୁ ଏଇଟା ପୋଷ୍ଟ ଅଫିସ୍ ବାଲା ଡିପୋଜିଟ୍ କରିବେ। ତେବେ ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ୟା ସାଙ୍ଗରେ ଆପଣଙ୍କର ଯେଉଁ ଅରିଜିନାଲ୍ ବଣ୍ଡ, ସରି, ଅରିଜିନାଲ୍ ଯେଉଁ ବହି ଅଛି ଆପଣଙ୍କ PLI କିମ୍ବା RPLI, ସେ ବହି, ଇଏ ଫର୍ମ ଏବଂ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସଟି ନେଇକି କ'ଣ କରିବେ, ଆପଣ ନିୟରେଷ୍ଟ ପୋଷ୍ଟ ଅଫିସରେ ସେଠି ଡିପୋଜିଟ୍ କରିବେ। ଯଦି ଆପଣ ନିୟରେଷ୍ଟ ପୋଷ୍ଟ ଅଫିସ୍ ଦେଖୁଛନ୍ତି ଅସୁବିଧା ହେଉଛି, ତେବେ ଆପଣ ଡାଇରେକ୍ଟ ପୋଷ୍ଟ ଆପଣ ହେଡ଼୍ ପୋଷ୍ଟ ଅଫିସ୍ ପଳାନ୍ତୁ। ସେଠି ଆପଣଙ୍କୁ ଏହାର ଡିପୋଜିଟ୍ର ସ୍ଲିପ୍ ବି ମିଳିଯିବ। ଆପଣ କମ୍ ଦିନ ଭିତରେ ସେଠୁ କ'ଣ କରିପାରିବେ, ରିଭାଇଭାଲ୍ ପାଇଁ ସକ୍ଷମ ହେଇପାରିବେ। ଏହିପରି ଭାବରେ ଆପଣ ଏଟାକୁ ନେଇଯାଆନ୍ତୁ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଫର୍ମ ସହିତ ଆପଣ ନିଜର ଅରିଜିନାଲ୍ PLI ବା RPLI ବା RPLI ବହିଟା ନେବେ। ତା ସହିତ ଆପଣ ହେଉଛି ଯେଉଁ ଆପଣ ଆଧାର କାର୍ଡ଼ ଜେରକ୍ସ ନେଇକି ଆପଣ ହେଡ଼୍ ପୋଷ୍ଟ ଅଫିସ୍ ଡିପୋଜିଟ୍ କରନ୍ତୁ, ଶୀଘ୍ର ଆପଣ ପାଇଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ସିରିଆସକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।